Hello everyone, welcome to my new vlog. ତ ବ୍ଲଗ୍ଟା ଏଠି ଷ୍ଟାର୍ଟ କରୁଛେଁ। ଟାଇମ୍ ହଉଛେ ଏଖେନ୍ 7ଟା। 7ଟା ହଉଛେ। ମୁଇଁ ଡ୍ୟୁଟିରୁ ଆସିଲି, 6ଟାରେ ଆସିଛେଁ। ଆଉ ଆସିକିରା ଯେତେ ମୁଇଁ କପଡ଼ା ମାନେ ଶୁଖେଇଥିଲି, ସକାଲେ ଶୁଖେଇକି ଯାଇଥିଲି, ଆଉ ଏବେ ସେଇଟା ନେଇ ଆସିଛି। ଆଉ ସବୁ ଏବେ ତାକୁ ସଜାଡ଼ିବା। କାହିଁ କୁହ, ମାନେ ରଖିଦେବ କପଡ଼ା ମାନେ ବହୁତ ହେଇଯାଏ। ସେଇଥିପାଇଁ ଯେତିକି ଶୁଖେଇବ, ଆଣିକି ତାକୁ ସଜାଡ଼ିକି ରଖିଦେବ, ହେଲେ କିଛି ଟେନସନ୍ ନଥାଏ। ଆଉ ଏବେ ତ ଯେଉଁ ବାହାରେ ଯେଉଁ ହିସାବରେ ଥଣ୍ଡା ହେଉଛି, ତାକୁ କୁହନି। ମାନେ ଘର ଭିତରେ ବି ଗୋଡ଼ ମାନେ ତଲେ ପକେଇଲ ମାନେ ଗୋଡ଼ ପୁରା ଭାବ ଏତେ ଏତେ। ତମ ସାଇଡ଼ରେ ଲାଗୁଛି କି କିଏ ଜାଣେ, ଆମ ସାଇଡ଼ରେ ତ ବହୁତ ଜୋରରେ ଲାଗୁଛି। ଗୋଡ଼ ଯେମିତି ପକେଇବ ଥଣ୍ଡା ପୁରା। ଆଉ ଯେତିକି ଖରା ହେଉଛି ବାହାରେ, ମାନେ ସେତିକି ଥଣ୍ଡା ବି ହେଉଛି। ଭାବ, ମୁଁ ଆସିଲା ବେଳେ ତ ପୁରା 4ଟାରେ ହିଁ ପୁରା ଅନ୍ଧାର ଦେଖାଯାଉଛି। 4ଟାରୁ ହିଁ ଥଣ୍ଡା ମାନେ ବେଶୀ ହେବାରେ ଷ୍ଟାର୍ଟ ହେଇଯାଏ ଏଠୁ। ତାପରେ ମୁଁ ଆସିଲି ବେଳେ ଏତେ ଥଣ୍ଡା ଲାଗୁଥିଲା, ମାନେ କୁହନି। ଆଉ ଏବେ ତ ଖାଇବା ପିଇବା କରିନି, ଆସିଛି ଏବେ। ଟାଇମ୍ ତ 6ଟା ହେଉଛି। ତ ଆଗେ କପଡ଼ା ସବୁକୁ ମୁଁ ତାକୁ ସଜାଡ଼ି ଦିଏ। ଏସବୁ ଆଇରନ୍ କରିବି ଯେ ସଜାଡ଼ି ଦେଉଛି ଖାଲି। ଯେତେବେଳେ ମୋତେ ସମୟ ହେବ, ମୁଁ ତାକୁ ସଜାଡ଼ି ଦେବି, ମାନେ ଆଇରନ୍ କରିଦେବି, ସରି, ଆଇରନ୍ କରିଦେବି, ତାକୁ ସଜେଇକି ରଖିବି ଏବେ। ଆଉ ଆଜି ଦିନ ମାନେ ଏବେ ବ୍ଲଗ୍ ଏଇଥିପାଇଁ ଷ୍ଟାର୍ଟ କରୁଛି, ମାନେ ସକାଳେ ମୋତେ ବିଲକୁଲ ବି ସମୟ ହେଲାନି। ମାନେ ସକାଳେ ଉଠିବ, ମାନେ ରନ୍ଧା ବଢ଼ା କରିବ। ଭାବୁଥିଲି କ'ଣ ରାନ୍ଧିବି, କିଛି ଜଣା ନାହିଁ କ'ଣ ରାନ୍ଧିବି ଯେ। କିଛି ଗୋଟେ କରିକି ଖାଇଦେବାର ଅଛି ଆଉ ନହେଲେ କ'ଣ ଆଉ ଅଛି? ଖାଇବାର ତ ଅଛି ରାନ୍ଧିକି। ଆଉ ଥଣ୍ଡା ହେଉଛି, ମାନେ ଶୀଘ୍ର ଖାଇ ପିଇକି ଶୋଇଯିବାଟା ହିଁ ଭଲ ଅଛି, ବୁଝିଲ? ମୁଁ ତ ସେମିତିଆ ହିଁ କରୁଛି, ମାନେ ଜଲ୍ଦି ଖାଇ ପିଇକି ମୁଁ ଶୋଇଯାଉଛି। ଆଉ ବିଲକୁଲ ଆଉ ପୁରା ମାନେ କିଛି କରିବାକୁ ବି ଇଚ୍ଛା ହେଉନି ଆଉ ପୁରା। ଯେମିତି ହେଲେ ପୁରା ମାନେ ଯେମିତି ସେମିତି ତୁମେ ରାନ୍ଧି ବାଢ଼ିକି ଖାଇସାରିଲ, ହେଲେ ଆଉ କିଛି କରିବାକୁ ଇଚ୍ଛା ହେଉନି। ଦେଖ, ମୁଁ କେଉଁ ହିସାବରେ କପଡ଼ା ସବୁ ଆଇରନ୍ କରି କରି ରଖିଛି। ସବୁ ଏମିତି ଖଟ ଉପରେ ହିଁ ରଖିଦେଇଛି, ଆଉ ରଖିବା ପାଇଁ ଜାଗା ହିଁ ନାହିଁ। ସବୁ ମାନେ ସବୁ ସାଇଡ଼୍ରେ, ମାନେ ଏଇଠି ଟିକେ ଜାଗା ଅଛି, ଏଇଠି ରଖିଦେବା, ଯାହା ରହିବ ରହିବ। ଆଉ ସବୁ ଆଇରନ୍ କରିକି ସେମିତି ହିଁ ରଖିଦେଇଛି। ଆଉ ଏବେ ଚାଲ କିଛି ଗୋଟେ ମାନେ କରିକି ଖାଇଦେବା। ଆଉ ଭାବୁଛି କ'ଣ କରିବି, କିଛି ଗୋଟେ ତ ବନେଇଦେବା। ମାନେ ରାତିରେ ଆଉ ଖାଇବାକୁ ବେଶୀ ଇଚ୍ଛା ହୁଏନି ଥଣ୍ଡାରେ ବି। ଆଉ ଥଣ୍ଡାରେ ଖାଇବାକୁ ମାନେ ସାଙ୍ଗେ ସାଙ୍ଗେ କର ଆଉ ସାଙ୍ଗେ ସାଙ୍ଗେ ଖାଇକି ଖାଇଲେ ହିଁ ଭଲ ଲାଗେ। ଆଉ ଡେରି କଲେ ନା ଫିର୍ ଗରମ କରିବ, ଫିର୍ ଗରମ କରିକି ଖାଇବ। ସାଙ୍ଗେ ସାଙ୍ଗେ ଏବେ ମୁଁ ବସେଇକି ସାଙ୍ଗେ ସାଙ୍ଗେ ଖାଇଦେବାଟା ହିଁ ଭଲ। ତ ଚାଲ, କ'ଣ କରୁଛି ଦେଖିବା।